ସମସ୍ତଙ୍କୁ ନମସ୍ତେ। ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ସେ ହେଉଛି, ଆମେ ଯେମିତି ପ୍ରଥମରୁ ମୁଁ ଆପଣଙ୍କୁ ଗୋଟେ ଅଭିବାଦନ ଦେଲି ଯେମିତି ନମସ୍ତେ। ତ ଆମେ ନମସ୍ତେ ସମସ୍ତଙ୍କୁ, ଯେଉଁମାନେ ଗୁରୁଜନ ଆସୁଛନ୍ତି, ଆମର ଘରକୁ ଆସୁଛନ୍ତି, କେଉଁଠି ଆମେ ସାର୍ଙ୍କୁ ମଧ୍ୟ ଦେଖିଲେ କି ଆମର ଯିଏ ବଡ଼, ତାଙ୍କୁ ଆମେ କ'ଣ କରୁଛେ? ନମସ୍କାର ଜଣାଉଛେ। ତ ନମସ୍କାର ଟିକେ ୱାର୍ଡ଼ଟା ଟିକେ ଆମ ସଂସ୍କୃତିର, ସେଟାକୁ କହନ୍ତି ନମସ୍ତେ। କ'ଣ କହନ୍ତି? ନମସ୍ତେ। ଆପଣ ନମସ୍କାର ନ କରି କହିବେ ନମସ୍ତେ, ୱାର୍ଡ଼ଟା ବହୁତ ସୁନ୍ଦର ଲାଗେ। ଆମେ ଆଜିକାଲି ଯାହାକୁ ଦେଖିଲେ କ'ଣ କରୁଛେ? ହ୍ୟାଲୋ, ହାଏ, ଏସବୁ ଜିନିଷ ଯେଉଁ କରୁଛେ, ସେଇଟା ଆମର ଏଇ ଭାରତୀୟ ସଂସ୍କୃତିରେ ସେଇଟା ନାହିଁ। ତ ଆପଣ ଚେଷ୍ଟା କରନ୍ତୁ ଯେମିତି କାହାକୁ ଦେଖିଲେ ଆପଣ ଗୋଟେ ନମସ୍ତେ ଜଣାଇବା ପାଇଁ। ନମସ୍ତେ ଜଣାଇଲେ କ'ଣ ହୁଏ? ଆମ ଭିତରେ ଯେଉଁ ଏଇ ଯେଉଁ ଗର୍ବ ଅହଙ୍କାରଟା ଥାଏ, ଅନ୍ୟ ପ୍ରତି କାହାକୁ ରାଗିବା କି କାହାକୁ ରାଗିଥିବା, ତ ନମସ୍ତେ ଜଣେଇଦେଲେ କ'ଣ ହେବ? ସେଇ ରାଗଟା ଆଉ ଆମ ଭିତରେ ରୁହେ ନାହିଁ। ରାଗ ହେଉଛି ସବୁଠୁ ପରମ ଚଣ୍ଡାଳ। ତ ସେଥିପାଇଁ ଆମେ ଅନ୍ୟମାନଙ୍କୁ ଦେଖିଲେ ସକାଳୁ, ମେନ୍ ସକାଳୁ ଯାହାକୁ ଦେଖିବା, ଆମେ କ'ଣ କରିବା? ନମସ୍ତେ ହିଁ ଜଣେଇବା। ନମସ୍ତେ ଜଣାଇବା ଦ୍ୱାରା ଆମର ହାର୍ଟ ଠିକ୍ ରୁହେ, ମନ ବି ଠିକ୍ ରୁହେ। ତ ଆକୁ କେମିତି କରିବା? ନମସ୍ତେ କେମିତି ଜଣେଇବା? ଦେଖନ୍ତୁ, ମୋ ହାତ କେମିତି ରଖିଛି। ଏମିତି ପାଞ୍ଚଟା ଆଙ୍ଗୁଠି, ଆପଣ ପାଞ୍ଚଟା ଲଗେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ କ'ଣ କରିବେ? ଏଇ ଯେଉଁ ଦୁଇଟା ଆଙ୍ଗୁଠି ରହୁଛି, ଆକୁ ଟଚ୍ କରିବେ। ଏଇ ଯେଉଁ ଆମର ହାର୍ଟ ପଏଣ୍ଟ, ଏଇଠି ଗୋଟେ ହାର୍ଟ ପଏଣ୍ଟ ରହୁଛି, ମନେ ରଖିଥାନ୍ତୁ। ଏ ହାର୍ଟ ପଏଣ୍ଟକୁ ଏମିତି ଲଗେଇବେ। ଆଉ କ'ଣ କରିବେ? ଏଇ ଯେଉଁ ଆମର ରହୁଛି, ଯେଉଁ ଆମର କଉଁଠୁ ଆରମ୍ଭ କରିକି ଏଇ ଯେଉଁ ଆମର ଯେଉଁ ଗଣ୍ଠି ପର୍ଯ୍ୟନ୍ତ, ଆକୁ ସିଧା ରଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ନମସ୍ତେ ଜଣେଇଲି। ତ ଏଇ ହିସାବରେ ଆମେ କ'ଣ କରିବା? ଏମିତି ରଖିବା, ଏମିତି ଗୋଟେ ଇକ୍ୱାଲରେ ଆପଣ ସରଳରେଖା ରହିଲା। ଏଇଟା ହେଉଛି ଗୋଟେ ଆସନ, ନମସ୍କାର ଆସନ, ଯେଉଁ କହନ୍ତି ନମସ୍ତେ ହେଲା। ଏଇଥିରେ ଆମର କ'ଣ ଅଛି? ସୂର୍ଯ୍ୟ ନମସ୍କାର ପ୍ରଥମ ପୋଜ ହେଉଛି ଯେଉଁଟା କହନ୍ତି ଆମର ପ୍ରଣାମ ଆସନ। ତାକୁ ପ୍ରଣାମ କରିପାରିବେ କି ନମସ୍ତେ ଜଣେଇ ପାରିବେ। ଆ ଦ୍ୱାରା କ'ଣ ହେଉଛି? ଏଇ ଯେଉଁ ପାଞ୍ଚଟା ଆକୁଛି, ଏଇଟା କହନ୍ତି ଇଡ଼ା, ଏଇଟା ପିଙ୍ଗଳା। ତ ଏଇ ଯେଉଁ ପାଞ୍ଚଟା ଆମର ପଞ୍ଚତତ୍ତ୍ୱ ପୁରା କ'ଣ ହେଉଛି? ପୁରା ହେଉଛି ଆମର କ'ଣ ଟଚ୍ ହେଇକି ଆମର ପଞ୍ଚତତ୍ତ୍ୱ ଆକ୍ଟିଭ ହେଉଛି। ପଞ୍ଚତତ୍ତ୍ୱ କ'ଣ ଆମର ହେଉଛି? ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ। ଆମର ଯେଉଁ ପାଞ୍ଚଟା ତତ୍ତ୍ୱ ହେଉଛି, ଆ ଦ୍ୱାରା ମଧ୍ୟ କ'ଣ ଏ ତତ୍ତ୍ୱ, ପାଞ୍ଚଟି ତତ୍ତ୍ୱ ମଧ୍ୟ କ'ଣ ହେଉଛି, ମାନେ ଆମର ସେଇଟା ସବୁ ବାଲାନ୍ସ ହେଉଛି। ତ ସେଥିପାଇଁ ଆପଣ କ'ଣ କରିବେ? ଏମିତି ପାଞ୍ଚଟା ତତ୍ତ୍ୱକୁ ଲଗେଇକି, ଏ ବୁଢ଼ା ଆଙ୍ଗୁଳି ଲଗେଇକି ଏଇ ଟାଇପ୍ର ଆପଣ କ'ଣ କରିବେ? ନମସ୍ତେ ଜଣେଇବେ। ନମସ୍ତେ ଜଣେଇଲା ସମୟରେ କ'ଣ କରିବେ? ଆଉ ଟିକେ କ'ଣ କରିବେ? ମୁଣ୍ଡକୁ ଟିକେ ଯାହା କହିଲେ ମୁଣ୍ଡକୁ ଟିକେ ହାଲକା ଆଗକୁ ବେଣ୍ଡ କରିକି କହିବେ ନମସ୍ତେ। କି କ'ଣ କହିବେ? ନମସ୍ତେ। ତ ଏଇ ୱାର୍ଡ଼ଟା ବହୁତ ସୁନ୍ଦର ଲାଗେ। ଆଉ ଯିଏ ବି ଶୁଣେ, ତା ଭିତରେ ଯେଉଁ ଆପଣଙ୍କ ପ୍ରତି ଯେଉଁ ରାଗ କି ଅହଙ୍କାର କି କ'ଣ ଥିବ, ସେ ସେଇ ସମୟରେ କ'ଣ ହୁଏ? ପୁରା ଗାୟବ ହେଇଯାଏ। ତ ନମସ୍ତେ ଜଣାଇବା ଦ୍ୱାରା ଆମର କ'ଣ ହୁଏ? ତା ସହିତ ମାନେ ଗୋଟେ ଆମର ଏଇ ଯେଉଁ ଇଣ୍ଟରନାଲ୍ ଫିଲିଂ ଗୋଟେ ବହୁତ ଗୋଟେ ସୁନ୍ଦର ଆସେ, ବହୁତ ଆନନ୍ଦ ଲାଗେ। ତ ଆ ଦ୍ୱାରା କ'ଣ ହୁଏ? ଆମର କେବେ ହାର୍ଟ ଖରାପ ହୁଏନି। ଯେଉଁ ଆମେ କହୁନାହାନ୍ତି ହାର୍ଟ ଆଟାକ୍ ହେଇଗଲା କି ହାର୍ଟ ଚୋକ୍ ହେଇଗଲା କି ଆଜମା, ଆମ ଆଜମା ହେଇଗଲା। ତ ଏଇଟା ଦ୍ୱାରା କ'ଣ ହେଉଛି? ଏ ଯେଉଁ ଗୋଟେ ଏକୁପ୍ରେସର ପଏଣ୍ଟ ରହୁଛି, ଏ ଯେଉଁ ପ୍ରେସ୍ କରିବା ଦ୍ୱାରା ମଧ୍ୟ ସେ ମଧ୍ୟ କ'ଣ ଆକ୍ଟିଭ୍ ହୁଏ। ତ ଆପଣ ସବୁବେଳେ ଯାହାକୁ ଦେଖିଲେ କ'ଣ କହିବେ? ମୁଁ ଯଦି ପ୍ରଥମରୁ ଯେମିତି ଆପଣଙ୍କୁ ଜଣେଇଲି ନମସ୍ତେ, ସେମିତି ସକାଳୁ ଉଠୁ ଉଠୁ ଯାହାକୁ ଦେଖିଲେ ନମସ୍ତେ ଜଣାନ୍ତୁ। ଆଉ ଦିନ ଯାକ ଆପଣମାନେ କ'ଣ ରୁହନ୍ତୁ? ପୁରା ଫ୍ରିରେ ରୁହନ୍ତୁ। ଆଉ ଯୁଆଡ଼େ ଯାଆନ୍ତୁ ଆପଣ, ଯେଉଁ କର୍ମରେ ବି ଯାଆନ୍ତୁ, ଆପଣ ସକ୍ସେସ୍ ହୁଅନ୍ତୁ। ତ ଏଇ ଟାଇପ୍ର ଆପଣ ସମସ୍ତେ ଅନ୍ୟମାନଙ୍କୁ ଦେଖିଲେ କ'ଣ କରିବେ? ନମସ୍ତେ ଜଣେଇବେ। ନମସ୍ତେ।